ଛିନତାଇ ମାମଲାରେ ୩ ଦୁର୍ବୁତ୍ତ ଗିରଫ। ବାରଙ୍ଗ ପୋଲିସକୁ ମିଳିଲା ବଡ଼ ସଫଳତା। ଗିରଫ ହେଲେ ୩ ଦୁର୍ବୁତ୍ତ। ଦିନ ଦ୍ୱିପ୍ରହରରେ ପୋଲିସକୁ ଚକମା ଦେଖାଇ କରୁଥିଲେ ଲୁଟ୍। ଗତ 12 ତାରିଖ ଦିନ ଏମିତି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବାରଙ୍ଗ ଥାନା ଅନ୍ତର୍ଗତ ଫୁଲପୋଖରୀ ଛକ ନିକଟରେ ଥିବା ମିଠା ଦୋକାନ ସାମ୍ନା ରାଜରାସ୍ତାରେ ଯାଉଥିବା ଜଣେ ମହିଳାଙ୍କଠାରୁ ଗୋଟିଏ ବାଇକ୍ରେ ୨ ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ବେକର ସୁନା ଚେନ୍ ଓ ସୁନା ଲକେଟକୁ ଝାମ୍ପି ନେଇ ଖୁବ୍ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ କଟକ ଅଭିମୁଖେ। ଏନେଇ ମହିଳା ଜଣଙ୍କ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବାରଙ୍ଗ ଥାନା ପୋଲିସ ପକ୍ଷରୁ ସିସିଟିଭି କ୍ୟାମେରା ଫୁଟେଜକୁ ଆଧାର କରି ୩ ଜଣଙ୍କୁ ଗିରଫ କରିଛି। ଏ ୩ ଜଣ କଟକ ଅଞ୍ଚଳର ୧ରେ ପି ଜଗା ରାଓ, ଘର ମେରିଆ ବଜାର, ୨ ଏସ୍କେ ସୋନୁ ଅଲ୍ଲୀ, ଘର ଗମ୍ଭାଟିହା, ୩ ଅବଦୁଲ କାଦିର, ଘର ଖଟବିନ ସାହିର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଚୋରିରେ ବ୍ୟବହୃତ ହୋଇଥିବା ଗୋଟିଏ ଜାମହା ଏଫଜେଡ୍ ମୋଟରସାଇକେଲ, ୬ ଗ୍ରାମର ସୁନା ଚେନ୍, ନଗଦ ୪,୯୦୦ ଟଙ୍କା ଓ ୩ଟି ମୋବାଇଲ ଫୋନ୍ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.